ଅସହ୍ୟ ହେଲା କି ଆର୍ଥିକ ଅନଟନ ଓ ଋଣ ଭାର? ବିଷ ପିଇ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ଆତ୍ମହତ୍ୟା ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ସିଡିଏ ଅଞ୍ଚଳରେ। ଭଡ଼ାଘରେ ରହୁଥିବା ଜଣେ ଓକିଲଙ୍କ ପରିବାର ବିଷ ପିଇ ଜୀବନ ହାରିବାକୁ ଚେଷ୍ଟା କରିଛନ୍ତି। ପୋଲିସ ସମସ୍ତଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଛି। ତେଣେ କ'ଣ ପାଇଁ ପରିବାର ସମସ୍ତେ ଆତ୍ମହତ୍ୟା ଉଦ୍ୟମ କଲେ, ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ।
ବାପା ଓକିଲ, ମା ଗୃହିଣୀ ଏବଂ ପୁଅ ବି ସଫ୍ଟୱେୟାର ଇଞ୍ଜିନିୟର। କିନ୍ତୁ ପରିବାରର 3 ଜଣ ସଦସ୍ୟ ଏକାଥରକେ ବିଷ ପିଇ ଜୀବନ ହାରିଦେବା ଲାଗି ଉଦ୍ୟମ କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି କଟକର ସିଡିଏ ଅଞ୍ଚଳରେ। ସିଡିଏ ସେକ୍ଟର 6 ଅଗ୍ରୱାଲ ବିଲ୍ଡିଂରେ ଭଡ଼ା ନେଇ ରହୁଥିବା ଓକିଲ ଉମାଚରଣ ପଣ୍ଡା ଏବଂ ତାଙ୍କ ପରିବାର ଗତ ରାତିରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ପରିବାର ସମସ୍ତ ସଦସ୍ୟ ଦୀର୍ଘ ସମୟ ଧରି ଘରୁ ନ ବାହାରିବାରୁ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଛି। ତେବେ ଆତ୍ମହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି।
निकल रही थी ऑफिस के लिए 3-4 बजे, तब हम दीदी देखी कि वहाँ पे ताला लगा हुआ है अंदर की तरफ से, अभी आप देख सकते। तो उससे हम लोग को डाउट हुआ, तो फिर हम लोग गए पुलिस स्टेशन। वही तो 3-4 बजे से हम लोग बोले कि सर एक बार देख लीजिए क्या हुआ है, क्या हुआ है। फिर पुलिस आए वही 9:30 तक, फिर आके देखे, फिर उसको हॉस्पिटल लेके गए।
ଏବେ ତାଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ରଖାହେଇ ତାଙ୍କର ଟ୍ରିଟମେଣ୍ଟ କରାହେଉଛି। ଟିମ୍ ଅଫ୍ ଡକ୍ଟର ମଧ୍ୟ ଦେଖିଛନ୍ତି। ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଯାହା ସସ୍ପେକ୍ଟ କରାହେଉଛି ସେମାନେ ପଏଜନ୍ ଖାଇଛନ୍ତି ବୋଲିକି। ବାକି ଏବେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେ ଯେଉଁ ଜଣେ ବୃଦ୍ଧ ଲୋକ ଅଛନ୍ତି ବା ତାଙ୍କ ଆଉ ଜଣେ ମହିଳା ଅଛନ୍ତି, ସେ ଟିକେ ଗୁରୁତର ଅଛନ୍ତି। ବାକି ଯେଉଁ ମଧ୍ୟମ ବୟସ୍କ ଲୋକ ଆରାଉଣ୍ଡ 45 ଏଜ୍, ସେ କନସିୟସ୍ ଅଛନ୍ତି, କଥା କହିପାରୁଛନ୍ତି।
ଉମାଚରଣ ପଣ୍ଡା 2021 ମସିହାରୁ ଏ ବିଲ୍ଡିଂରେ ରହିଆସୁଥିବା ବେଳେ ପୁଅ ମଧ୍ୟ କିଛିଦିନ ତଳେ କର୍ମକ୍ଷେତ୍ରରୁ ଆସି ପରିବାର ସହିତ ରହୁଥିଲେ। ତେଣେ ଗତ କେଇ ମାସ ତଳେ ଭଡ଼ା ଘରକୁ ନେଇ ବିଲ୍ଡିଂ ମାଲିକ ଏବଂ ପଣ୍ଡା ପରିବାର ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା। ବିବାଦ ବଢ଼ିବାରୁ ମର୍କତନଗର ଆବାସିକ ସଂଘ ଏପରିକି ପୋଲିସକୁ ମଧ୍ୟ ଏ ବାବଦରେ କଥା ଯାଇଥିଲା। ଗତ ମାସ 31 ତାରିଖରେ ପଣ୍ଡା ପରିବାର ଏଠାରୁ ଘର ଛାଡ଼ିବା ଲାଗି କଥା ଦେଇଥିଲେ, କିନ୍ତୁ ତାହା ସେ କଲେ ନାହିଁ। ବରଂ ଭଡ଼ା ଟଙ୍କା ମାଗିଲେ ସେମାନେ ଆତ୍ମହତ୍ୟା କରିଦେବେ ବୋଲି ଧମକ ଦେଇଥିବା ବିଲ୍ଡିଂ ମାଲିକଙ୍କ ପୁଅ କହିଛନ୍ତି। ତେବେ ପୁରା ପରିବାର ଆର୍ଥିକ ଅନଟନ ଭିତରେ ଗତି କରୁଥିବା ପୋଲିସ କହିଛି, ଯାହା ହୁଏତ ଆତ୍ମହତ୍ୟା ଉଦ୍ୟମ ପଛର କାରଣ ହୋଇଥାଇପାରେ। ପୁରା ପରିବାର ମେଡିକାଲରୁ ଡିସଚାର୍ଜ ହେବା ପରେ ଯାଇ ସମସ୍ତ କଥା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
हम लोग पहले 2 महीना दे चुके थे और रहना है उनको बोल के, उनका एग्रीमेंट 5 दिसंबर को ख़त्म हो चुका था। फिर हम लोग टाइम देते आ रहे, देते आ रहे, ये लास्ट था जुलाई का, जुलाई 31। ये चीज़ हम लोग लिखा के आए थे आईआईसी एंड अपने यहाँ पे लोकल अथॉरिटी के सामने।
ଯାହା ଜଣାଯାଉଛି ସେମାନେ କୌଣସି ପ୍ରକାର ବିଷ ପାନ କରିଦେଇଛନ୍ତି ବୋଲି ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି। ତାଙ୍କ ଅବସ୍ଥା ଜଣଙ୍କର ଭଲ ଅଛି, ଆଉ ଦୁଇ ଜଣଙ୍କର ଏବେ ଟ୍ରିଟମେଣ୍ଟରେ ଅଛନ୍ତି। ଏବଂ ସମ୍ଭାବ୍ୟ କାରଣ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଏନକ୍ୱାରି ପରେ ସଠିକ୍ କାରଣ ଜଣାପଡ଼ିବ, କେଉଁ ପରିସ୍ଥିତିରେ କେମିତି ଭାବରେ ସେମାନେ ବିଷ ପାନ କରିଛନ୍ତି।
ଏବେ ବି ରହସ୍ୟ ଘେରରେ ରହିଛି ପୁରା ଘଟଣା। କେବଳ ଆର୍ଥିକ ଅନଟନ ନା ଆଉ କିଛି କାରଣ ପାଇଁ ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଏବେ ସନ୍ଦେହ ଘେରରେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।